ବିଜେଡି ସଙ୍ଗଠନରେ ଫାଟ। ନବୀନ ପଦ ଦେଲେ, ମୁନା ଗ୍ରହଣ କଲେନି। ବିଜେଡି କଳିକୁ ନେଇ ବଢିଲା ଚର୍ଚ୍ଚା। ଦୀର୍ଘ ସମୟରେ ବିରତି ପରେ ପୁଣି ବଢିଲା ଚର୍ଚ୍ଚା। ବିଜେଡି ଘରେ ଲାଗିଲା ନିଆଁ। ନବୀନଙ୍କ ନିଷ୍ପତ୍ତିକୁ ସିଧା ନା କହିଲେ ନେତା। ସୁପ୍ରିମୋ ଦେଇଥିବା ପଦକୁ ଗ୍ରହଣ କଲେନି ବିଜେଡି ନେତା। ଗତ କିଛି ଦିନ ତଳେ ବିଜେଡି ନିଜର ସଂଖ୍ୟାଲଘୁ ସମ୍ପ୍ରଦାୟ ସେଲ୍ ଗଠନ କରିଥିଲା, ଯେଉଁଥିରେ ସ୍ଥାନ ପାଇଥିଲେ ସାଂସଦ ମୁନା ଖାଁ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟ ସେଲ୍ ସାଉଥ ଜୋନ୍ର କୋଅର୍ଡିନେଟର ଭାବେ ଦାୟିତ୍ୱ ଦେଇଥିଲେ। ହେଲେ ଏବେ କିନ୍ତୁ ସେ ଏହି ପଦରୁ ଇସ୍ତଫା ଦେଇଥିବା ନେଇ ସୂଚନା ମିଳିଛି। ନବୀନ ନିବାସରେ ପହଞ୍ଚି ମୁନା ଖାଁ ଏହି ପଦରୁ ଇସ୍ତଫା ଦେଇଥିବା ନେଇ ସୂଚନା ମିଳିଛି। ଗତ 5 ତାରିଖରେ ବିଜେଡି ନିଜର ସଂଖ୍ୟାଲଘୁ ସମ୍ପ୍ରଦାୟ କମିଟି ଗଠନ କରିଥିଲା। ଏହି କମିଟିରେ ଦିଲ୍ଲୀପ ତିର୍କୀଙ୍କୁ କନଭେନର ଭାବେ ଦାୟିତ୍ୱ ଦିଆଯାଇଥିଲା। ଆଉ ସାଉଥ ଜୋନ୍ କୋଅର୍ଡିନେଟର ଭାବେ ରହିଥିଲେ ସାଂସଦ ମୁନା ଖାଁ। ହେଲେ ଏହି ଦାୟିତ୍ୱକୁ ନେଇ ସେ ଖୁସି ନଥିବା ଜଣାପଡ଼ିଛି, ଯେଉଁ କାରଣରୁ ସିଧା ନବୀନ ନିବାସ ଆସି ସେ ନିଜର ଅସନ୍ତୋଷ ଜାହିର କରିବା ସହିତ ଏହି ପଦ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ସୂଚନା ଅନୁସାରେ, ଏହା ପୂର୍ବରୁ ୱାକଫ ବିଲ୍କୁ ନେଇ ଚର୍ଚ୍ଚାକୁ ଆସିଥିଲେ ବିଜେଡି ସାଂସଦ ମୁନା ଖାଁ। ଦଳର କିଛି ସାଂସଦ ଏହି ବିଲ୍କୁ ସମର୍ଥନ କରିଥିବା ବେଳେ ଏହି ବିଲ୍କୁ ଖୋଲା ବିରୋଧ କରିଥିଲେ ମୁନା ଖାଁ। ଏମିତିକି ଏହି ପ୍ରସଙ୍ଗକୁ ନେଇ ବିଜେଡି ଭିତରେ ମଧ୍ୟ ଫାଟ ଦେଖିବାକୁ ମିଳିଥିଲା। ହେଲେ ଏବେ ପୁଣି ଥରେ ସଂଗଠନରେ ଦାୟିତ୍ୱକୁ ନେଇ ବିଜେଡିରେ ଦେଖିବାକୁ ମିଳିଛି ଅସନ୍ତୋଷ। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.